ବାଣୀବିହାର କ୍ୟାମ୍ପସରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପ୍ରସ୍ତାବିତ ଦ୍ୱିତୀୟ କ୍ୟାମ୍ପସ ବିରୋଧରେ ତେଜୁଛି ଛାତ୍ର ଆନ୍ଦୋଳନ। ଆରଡି କ୍ୟାମ୍ପସକୁ ବିରୋଧ କରିବା ସହିତ ଆନ୍ଦୋଳନ ଜାରି ରଖିଥିବା ଛାତ୍ରମାନେ ଆଜି ବାଣୀବିହାର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଏକ ଆମ୍ବୁଲାନ୍ସକୁ ଜାଳି ଦେଇଛନ୍ତି। ଭିସି ଅଫିସ ଆଗରେ ଥିବା ଅବ୍ୟବହୃତ ଆମ୍ବୁଲାନ୍ସକୁ ଛାତ୍ରମାନେ ଜାଳି ଦେଇଥିବା ସୂଚନା ମିଳିଛି। ତା ସହ ଛାତ୍ର ସଂଗଠନ ଏକାଠି ହୋଇଛନ୍ତି। ବାଣୀବିହାର କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାଉରକେଲା ପଦ୍ମନାଭ ଇଞ୍ଜିନିୟରିଂ କଲେଜ ସୁରକ୍ଷା କର୍ମୀଙ୍କ ସନ୍ଦେହଜନକ ମୃତ୍ୟୁ। କଲେଜ ପରିସରରେ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହାପରେ ମେଡିକାଲ ନେବା ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ତାଙ୍କର ଏଭଳି ମୃତ୍ୟୁ ହୋଇଛି ସେ ନେଇ ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିନି। ପୋଲିସ ମୃତଦେହକୁ ଜବତ କରି ତନାଘନା ଜାରି ରଖିଛି। କିଛିଦିନ ତଳେ ଏହି କଲେଜରେ ଜଣେ ଅଧ୍ୟାପିକାଙ୍କର ମୃତ୍ୟୁ ଘଟିଥିଲା। ବନ୍ଦ ଘର ଭିତରୁ ଅଧ୍ୟାପିକାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେବେ ଆଜି ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୁରକ୍ଷାକର୍ମୀ ସମ୍ପୃକ୍ତ ଅଧ୍ୟାପିକାଙ୍କ ମୃତଦେହକୁ ପ୍ରଥମେ ଦେଖିଥିଲେ। ଜମି ଆସିଲାଣି ବିଜେପୁର ଲଢ଼େଇ, ଆଜିଠୁ କମ୍ପିଲାଣି ମଇଦାନ। ବର୍ତ୍ତମାନ ନାମାଙ୍କନ ଦାଖଲ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଉଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ପଦ୍ମପୁର ଗୋରୁ ମାର୍କେଟ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ଏକ ସାଧାରଣ ସଭା। ଏଥିରେ ଦଳର ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କ ସହିତ ଅନ୍ୟ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ସଭାସ୍ଥଳରୁ ଏକ ବିରାଟ ପଟୁଆରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି ଅଶୋକ ପାଣିଗ୍ରାହୀ। ତେବେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଜାଲନୋଟ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ରାକେଟରେ ବାଲେଶ୍ୱର ବସ୍ତା ଅଞ୍ଚଳର ଶେଖ ସାଲିଉଦ୍ଦିନ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ସେହି ରାକେଟର ମାଷ୍ଟର ମାଇଣ୍ଡ ବୋଲି ସୂଚନା ମିଳିଛି। ସଲିଉଦ୍ଦିନ ଠାରୁ 94ଟି 2000 ଟଙ୍କିଆ ଜାଲ ନୋଟକୁ ଜବତ କରିଛି ପୋଲିସ। ଗତ ବୁଧବାର ଦିନ ଜାଲ ନୋଟ ନେଇ ଦୁଇ ଛାତ୍ର ଧରାପଡ଼ିଥିଲେ। କିଣାକିଣି କରିବା ବେଳେ ଦୋକାନୀ ଧରି ପୋଲିସର ଜିମା ଦେଇଥିଲା। ତେବେ ଧରାପଡ଼ିଥିବା ଦୁଇ ଛାତ୍ରଙ୍କୁ ଲିଙ୍କ କରି ସଲିଉଦ୍ଦିନକୁ ଧରିଛି ପୋଲିସ। ଚିଟଫଣ୍ଡ ସଂସ୍ଥା ଜିଏଲ୍ପି ଡେଭଲପର୍ସ ଲିମିଟେଡ୍ ଓ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡ୍ର ଜମାକାରୀମାନେ ଜମା ଟଙ୍କା ଫେରି ପାଇବେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଉଭୟ ସଂସ୍ଥାର ସମୁଦାୟ 8,88,056 ଜଣ ଜମାକାରୀଙ୍କୁ ଚିଟଫଣ୍ଡ କମିଶନ ଚିହ୍ନଟ କରି ରିପୋର୍ଟ ଦାଖଲ କରିଛନ୍ତି। ଏ ସମସ୍ତ ଜମାକାରୀ 557 କୋଟି 35 ଲକ୍ଷ ଟଙ୍କା ଫେରସ୍ତ ପାଇବେ ବୋଲି କମିଶନ ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଉଭୟ କମ୍ପାନୀର ପ୍ରାୟ 35 କୋଟି ଟଙ୍କା ଓ ଜବତ ସମ୍ପତ୍ତିର ବିକ୍ରି ଲବ୍ଧ ଟଙ୍କା ଏଡିଏମ୍ଙ୍କ ନିକଟରେ ରହିଛି। ଏହି ଅର୍ଥକୁ ଜମାକାରୀଙ୍କୁ ଜମା ଟଙ୍କା ଫେରସ୍ତ କରିବାକୁ ହାଇକୋର୍ଟ ଗତ ଜୁଲାଇ 28ରେ ନିର୍ଦ୍ଦେଶ ଦେଇଥିଲେ। 2017 ମାର୍ଚ୍ଚ 3 ତାରିଖରେ କମିଶନ ହାଇକୋର୍ଟରେ ଦାଖଲ କରିଥିବା ପ୍ରଥମ ଅନ୍ତରୀଣ ରିପୋର୍ଟରେ 28,213 ଜଣ ଜମାକାରୀଙ୍କୁ ଚିହ୍ନଟ କରିଥିଲେ।
ଫାଇନାଲ ରିପୋର୍ଟରେ ଟୋଟାଲ ଆଇଡେଣ୍ଟିଫାଇଡ୍ ହେଇଛନ୍ତି ଇନଭେଷ୍ଟର ସେଇ ଦୁଇଟା କମ୍ପାନୀର 8,88,000 ଅଡ୍ ଲୋକ ହେଇଛନ୍ତି ଆଇଡେଣ୍ଟିଫାଇ।
ସେମାନଙ୍କର କ୍ଲେମ୍ କେତେ ରହୁଛି?
ସେମାନଙ୍କର total claim is about 567 crores, 567 କୋଟି 35 ଲକ୍ଷ ଅଡ୍ ଟଙ୍କା ସେମାନଙ୍କର ଇନଭେଷ୍ଟ।
ପରବର୍ତ୍ତୀ ଖବର ଆସୁଛି ପୁରୀରୁ ତହସିଲଦାରଙ୍କୁ ମାଡ଼ ମାରି ଯୁବକ ଗିରଫ ଘଟଣାରେ ଆଉ 4 ଅଭିଯୁକ୍ତ ଫେରାର। ପୁରୀ ଜିଲ୍ଲା ଅସ୍ତରଙ୍ଗର ଭାରପ୍ରାପ୍ତ ତହସିଲଦାର ଜନ୍ମଜୟ ସାହୁ ଗତକାଲି ରାତିରେ ପୁରୀରୁ ଅସ୍ତରଙ୍ଗ ଫେରୁଥିଲେ। ଜିପ୍ରେ ଫେରୁଥିବା ବେଳେ ରାସ୍ତାରେ ଜଣେ ବାଇକ୍ ଆରୋହୀଙ୍କୁ ଓଭରଟେକ୍ କରିଥିଲେ। ତେବେ ଏହାକୁ କେନ୍ଦ୍ର କରି ବାଇକ୍ ଆରୋହୀ ଜଣକ କୋଣାର୍କରେ ତହସିଲଦାରଙ୍କ ଗାଡ଼ି ଅଟକାଇ କିଛି ସହଯୋଗୀଙ୍କ ଉପସ୍ଥିତିରେ ତହସିଲଦାର ଓ ତାଙ୍କ ଡ୍ରାଇଭରଙ୍କୁ ମାଡ଼ ମାରିଥିଲେ। ଏନେଇ ତହସିଲଦାର କୋଣାର୍କ ଥାନାରେ ଏତଲା ଦେବା ପରେ ପୋଲିସ ଆଜି ମୁଖ୍ୟ ଅଭିଯୁକ୍ତ କାଳିଆ ପ୍ରଧାନର ଜଣେ ସହଯୋଗୀକୁ ଗିରଫ କରିଛି। ତେବେ ଅନ୍ୟ 4 ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ପାରିବାରିକ କଳହରୁ ହତ୍ୟାକାଣ୍ଡ, ଖୁଡ଼ିକୁ ହତ୍ୟା କଲା ପୁତୁରା। ଖୋର୍ଦ୍ଧା ଜଟଣୀ ରାମଚନ୍ଦ୍ରପୁର ବଜାରରେ ଏଭଳି ଘଟିଛି ଏକ ଅଭାବନୀୟ ଘଟଣା। ମୃତକ ହେଲେ ସବିତା ସ୍ୱାଇଁ। କୌଣସି କାରଣରୁ ସବିତାଙ୍କ ଅଭିଯୁକ୍ତର ମାଙ୍କ ସହିତ କଳି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସବିତାଙ୍କ ପୁତୁରା ବିକାଶ ସ୍ୱାଇଁ ତାଙ୍କୁ ଛୁରୀ ଭୁସି ଦେଇଥିଲେ। ଗୁରୁତର ଅବସ୍ଥାରେ ସବିତାଙ୍କୁ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ପୁତୁରା ଫେରାର ଥିବା ବେଳେ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ରାୟଗଡ଼ା ଜିଲ୍ଲା ମୁକୁନ୍ଦପୁର ଅଞ୍ଚଳରେ ମିଳିଥିବା ପ୍ରାଚୀନ କୀର୍ତ୍ତିରାଜିକୁ ବୁଲି ଦେଖିଲେ ଜିଲ୍ଲାପାଳ। ଜିଲ୍ଲାପାଳ ଗୁହା ପୁନମ ତାପସ କୁମାରଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ହାତୀଖମ୍ବା ଗାଁ ନିକଟରେ ଠାବ ହୋଇଥିବା ପୁରାତନ ମନ୍ଦିରର ଭଗ୍ନାବଶେଷ ଓ ପ୍ରାଚୀନ ବିରଳ ମୂର୍ତ୍ତିଗୁଡ଼ିକୁ ଦେଖିଛନ୍ତି। ସେପଟେ ଏସବୁ ପ୍ରାଚୀନ କୀର୍ତ୍ତିରାଜିର ରକ୍ଷଣାବେକ୍ଷଣ ସହିତ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏସବୁ କଳାକୃତି ସପ୍ତମ ଶତାବ୍ଦୀର ହୋଇଥିବା ଅନୁମାନ କରାଯାଉଛି।
ବହୁତ ହି ସୁନ୍ଦର କଳାକୃତି ଏବଂ ଆର୍କିଟେକ୍ଚର ଏଠି ଆମେ ଦେଖିବାକୁ ପାଇଛୁ। ଏଇଟା ଯେହେତୁ କି ଗୋଟେ ପ୍ରାୟ ବିଲୁପ୍ତ ହେଉଥିବା ଆର୍ଟ ଆଣ୍ଡ ଆର୍କିଟେକ୍ଚରର ଐତିହାସିକ ରେମନେଣ୍ଟସ୍ ଅଛି। ଆମେ ଭାବୁଛୁ ଏଟାକୁ ସଂଗ୍ରହ କରିବା ପାଇଁ ଇମିଡ଼ିଏଟଲି ଆମର ଜିଲ୍ଲା ସ୍ଥିତ ସଂସ୍କୃତି ଭବନରେ ଏଟାର କିଛି ଇମ୍ପୋର୍ଟାଣ୍ଟ ପିସେସ୍ ଆମେ ଏଠିରୁ ନେଇଯିବୁ।
ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଦେବା ଲାଗି ଇଲେକ୍ଟୋରାଲ ବଣ୍ଡ ବ୍ୟବସ୍ଥାକୁ ବିରୋଧ କରି ଆଗତ ମାମଲାର ସୁପ୍ରିମକୋର୍ଟରେ ଶୁଣାଣି ହେବ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ AM Khanwilkar ଓ ଜଷ୍ଟିସ୍ DY ଚନ୍ଦ୍ରଚୂଡ଼ଙ୍କ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ନିର୍ବାଚନରେ ଚାନ୍ଦା ପାଇଁ ଇଲେକ୍ଟୋରାଲ ବଣ୍ଡ ବ୍ୟବସ୍ଥାକୁ ବିରୋଧ କରି ସିପିଏମ୍ ପକ୍ଷରୁ ସୁପ୍ରିମକୋର୍ଟରେ ଅପିଲ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା ଗଣତନ୍ତ୍ର ପାଇଁ ଖରାପ ପରମ୍ପରା ସୃଷ୍ଟି ହେବ ବୋଲି ସିପିଏମ୍ ପକ୍ଷରୁ ଆବେଦନରେ ଦର୍ଶାଯାଇଥିଲା। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ କେବଳ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ହିଁ ବିଭିନ୍ନ ବ୍ୟକ୍ତି କିମ୍ବା ସଂଗଠନ ରାଜନୈତିକ ଦଳଗୁଡ଼ିକୁ ପାଣ୍ଠି ପ୍ରଦାନ କରିପାରିବେ। ବିବାଦୀୟ ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆ ଗାଁକୁ ଯାଇ ଲୋକମାନଙ୍କୁ ଭେଟିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ରାଜ୍ୟ ସରକାରଙ୍କ ଯୋଜନା ଠିକ୍ ଭାବେ ପହଞ୍ଚୁଛି କି ନାହିଁ, ପ୍ରଶାସନିକ ଅଧିକାରୀଙ୍କ ପାଦ ଏଠାରେ ପଡୁଛି କି ନାହିଁ, ସେ ବିଷୟରେ ସେ ଗାଁ ଲୋକଙ୍କୁ ପଚାରି ବୁଝିଥିଲେ। ଏପରି ଅପହଞ୍ଚ ଇଲାକାକୁ ସରକାର ଧ୍ୟାନ ନ ଦେଲେ ପରିସ୍ଥିତି ଗମ୍ଭୀର ହୋଇଯାଇପାରେ ବୋଲି କହିଛନ୍ତି ସାଂସଦ ମାଝୀ। ପୂର୍ବତନ ସାଂସଦ ମାଝୀ କୋଟିଆ ବ୍ୟତୀତ ସାଂସଦ ମାଝୀ ଗଞ୍ଜେଇପଦର, ଉପରସେମ୍ବି ଭଳି ସୀମାନ୍ତ ଗାଁ ବୁଲି ଯାଇଥିଲେ। ସେପଟେ ଆସନ୍ତା 7 ତାରିଖରେ କୋରାପୁଟ ଜିଲ୍ଲାପାଳ ଗଦାଧର ପରିଡ଼ାଙ୍କ ଅଧ୍ୟକ୍ଷତାରେ 25ଟି ଗାଁକୁ ନେଇ ଏକ ବିରାଟ ସମାବେଶ ହେବ ବୋଲି କହିଛନ୍ତି ବିଜେପି ନେତା ତଥା ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ପଦ୍ମ ଧରିଲେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନେତା ଶାରଦା ପ୍ରଧାନ। 2014 ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ ଶାରଦା। ଆଜି ମାହାଙ୍ଗା କୁଆଁପାଳ ଖେଳପଡ଼ିଆରେ ଆୟୋଜିତ ମିଶ୍ରଣ ପର୍ବରେ ସେ ନିଜ ସମର୍ଥକଙ୍କ ସହିତ ବିଜେପିରେ ଯୋଗ ଦେଇଛନ୍ତି। ଫଳରେ ସେ ନେତୃତ୍ୱ ନେଉଥିବା ମାହାଙ୍ଗା ବିକାଶ ପରିଷଦ ମଧ୍ୟ ବିଜେପିର ବିଲୟ ହୋଇଥିବା କୁହାଯାଉଛି। ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ଦଳ ନେତା କେଭି ସିଂଦେଓ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସହିତ ବହୁ ଦଳୀୟ ନେତା ଯୋଗ ଦେଇଛନ୍ତି। ଶ୍ରୀମନ୍ଦିର ସଂସ୍କାର କମିଶନ ଅଧାରୁ ବନ୍ଦ ହେବା ନେଇ ଆଶଙ୍କା ଦେଖାଦେଇଛି। କମିଶନଙ୍କ କାର୍ଯ୍ୟାଳୟ ଜାନୁଆରୀ 22ରୁ ଶେଷ ହୋଇସାରିଛି। ଅବଧି ବୃଦ୍ଧି ପାଇଁ ଦୁଇଥର ଚିଠି କରାଯାଇଥିଲେ ବି ସରକାରଙ୍କ ପକ୍ଷରୁ କୌଣସି ଉତ୍ତର ଆସୁନି। ଡିସେମ୍ବର 18ରେ ପ୍ରଥମ ଓ ଜାନୁଆରୀ 27ରେ ଦ୍ୱିତୀୟ ଥର ପାଇଁ ଚିଠି ଲେଖାଯାଇଥିଲା। କିନ୍ତୁ ସରକାର କମିଶନଙ୍କ କାର୍ଯ୍ୟକାଳ ଅବଧି ବୃଦ୍ଧି କରୁନାହାନ୍ତି, ତେଣୁ ଶୁଣାଣି ବନ୍ଦ ରହିଛି। ତଦନ୍ତରେ ବାଧା ଦେଖାଦେଇଛି।
27/1/2018ରେ ଆମେ ଆଉ ଗୋଟେ ମଧ୍ୟ ସରକାରଙ୍କୁ ଆମେ ଚିଠି ଦେଇଛୁ ମଧ୍ୟ ଏହି ସଂକ୍ରାନ୍ତରେ। ସରକାରଙ୍କର ଆଡ଼ଭାଇସ୍ ଆମେ ଚାହିଁଛୁ ଏ ବିଷୟରେ କ'ଣ କରାଯାଇପାରିବ ବୋଲି, ତାର ମଧ୍ୟ କୌଣସି ଆମେ ରିପ୍ଲାଏ ପାଇନୁ। ସରକାର ଯଦି ଏକ୍ସଟେନସନ୍ ନ ଦିଅନ୍ତି, ଆମେ ତ ଆଉ କାମ କରିପାରିବୁନି, କମିଶନ କରିବେନି, ଆଉ କାମ କରିପାରିବେନି ଆଉ, କାରଣ ଏକ୍ସଟେନସନ୍ ନ ହେବା ଦ୍ୱାରା କମିଶନ କାମ କେମିତି ହେବେ?